ନମସ୍କାର, ସାହିତ୍ୟ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସାକ୍ଷୀ ଅଗ୍ରୱାଲ ପାଠ କରିବାକୁ ଯାଉଛି ଆଜି ମୋର ଗୋଟିଏ ସୁନ୍ଦର କବିତା, ଶୀର୍ଷକ ଗୁରୁ-ଶିଷ୍ୟ ସମ୍ପର୍କ। ଗୁରୁ-ଶିଷ୍ୟ ସମ୍ପର୍କ, ଏହି ଗୁରୁ-ଶିଷ୍ୟ ସମ୍ପର୍କ ସତରେ କେତେ ନିଆରା ସମ୍ପର୍କଟିଏ। ଏ ବିରାଟ ଜଗତରେ ଯେତେବେଳେ ସର୍ବେ ହୋଇଯାନ୍ତି ପର ମାତା ପିତା ଛଡ଼ା, କିନ୍ତୁ ସେଠି ଜଣେ ଥାନ୍ତି ଯିଏ ଆମ ଶିକ୍ଷାଗୁରୁ। ଶିକ୍ଷାଗୁରୁ, ଦୀକ୍ଷାଗୁରୁ, ଧର୍ମଗୁରୁ, କର୍ମଗୁରୁ, ଶ୍ରେଷ୍ଠ ମାର୍ଗଦର୍ଶକ ସେ ଆମର। ସେ ହିଁ ଥାନ୍ତି ଆମ ଆମରଣ ସାଥୀ ହୋଇ, ଯିଏ ଲାଗନ୍ତି ଆମକୁ ଅତି ଆପଣାର। କେବେ ରାଗ, କେବେ ଗେଳ, କେବେ ଗାଳି, ହେଲେ କେବେ ନିଅନ୍ତି ଆମକୁ ସେ କୋଳେଇ। ହୃଦୟକୁ ଛୁଇଁଯାଏ ଅଥଚ ବୁଝି ହୁଏନି କେବେ ତାଙ୍କ ଏହି ଭାବର ଭାଷା ଆମକୁ। ବେଳେବେଳେ ସେ ମାତା ପିତାଙ୍କ ପ୍ରତିମା। ଭଲ ପାଆନ୍ତି ଆମକୁ ଏତେ ଯେ ସତରେ ଆମେ ତାଙ୍କ ଜନ୍ମ ଦେଇଥିବା ସନ୍ତାନ। ସତରେ ଆମେ ତାଙ୍କ ଜନ୍ମ ଦେଇଥିବା ସନ୍ତାନ। ତାଙ୍କ ଶ୍ରଦ୍ଧା ଆମ ଭକ୍ତି ପାଲଟିଯାଏ ତାଙ୍କ ସ୍ନେହ ଆମ ଅଳିରେ। ଯୁଗେ ଯୁଗେ ଥାଉ ଏ ସମ୍ପର୍କ ଅମର, ଆମ ଏ ସମ୍ପର୍କ ଅମର। ଗୁରୁ-ଶିଷ୍ୟ ସମ୍ପର୍କ, ଏହି ଗୁରୁ-ଶିଷ୍ୟ ସମ୍ପର୍କ ସତରେ କେତେ ନିଆରା ସମ୍ପର୍କଟିଏ। ଧନ୍ୟବାଦ।